ସମସ୍ତେ ଜୟ ବୋଲ ରାଧେ ରାଧେ। Welcome back my channel. ତ ଆପଣ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ବି ମାନେ ପୋଲଟ୍ରି ଫାର୍ମ ତ ଏବେ ଅଛି। ଆଜିକି ହେଇଗଲାଣି ମାନେ 21 ଦିନ କୁକୁଡ଼ାଙ୍କର। ସୂର୍ଯ୍ୟଟା ପୁରା ମସ୍ତ ବାହାରୁଛି ଆଜି ପୁରା ଗଛ ମଝିରେ। ଚାଲ ଦେଖେଇ ଦେଉଛି। ଆକ୍ଚୁଆଲି ମୁଁ କାଲି ବୋର୍ଡ଼ିଂ ପୁରାପୁରି ଫୁଲ୍ ବଢ଼େଇ ଦେଇଛି, ଲମ୍ବା ତ ଛାଡ଼ି ଦେଇଛି। ଯେତେ ଲମ୍ବା ବଢ଼ାଯିବ କାମ ମାନେ ସେତେ ବଢ଼ିଯିବ। ତ ସେମିତି ମାନେ ଦେଖିଦିଅନ୍ତୁ, କୁକୁଡ଼ା ତ ୱେଟ୍ ହେଇଗଲାଣି, 1 କେଜି ପ୍ଲସ୍ ହେଇଗଲାଣି 21 ଦିନରେ। ଥଣ୍ଡା ଯୋଉଠି ଲାଗୁଛି, ଶୀତ, କୁକୁଡ଼ା ସବୁ କୁଙ୍କୁଡ଼ି ଯାଉଛନ୍ତି। ତ ଚାଲ, ମୁଁ ଆଜି ସକାଳୁ ମାନେ ମୋର କାମ ଅଛି, ବହୁତ କାମ। ମାନେ ସକାଳୁ କ'ଣ ତୁଷ ଘାଣ୍ଟା କତୁରୁ, ଦାନା ଦିଆ କତୁରୁ, ପାଣି ମାନେ ଡିଙ୍କର ଧୁଆ, ଏଇ ଡିଙ୍କର ଗୁଡ଼ା ଧୁଆ ସବୁ କାମ ମୁଁ ମାନେ ଏକାଥରେ ସକାଳୁ ସାରି ଦେଉଛି। ଆଉ ବେଳଟା କିଛି କାମ କରୁନାହିଁ କି ସନ୍ଧ୍ୟାରେ କିଛି କାମ ନାହିଁ। ଖାଲି ମେଡ଼ିସିନ ଦେଇ ଚାଲିଛି ଦ୍ୱିପହରେ, ସନ୍ଧ୍ୟାବେଳେ, ରାତିରେ ମେଡ଼ିସିନ ଦେଇଦେଉଛି, ସକାଳୁ ଦେଇଦେଉଛି ମେଡ଼ିସିନ, କାମ ଶେଷ। ଧୀର ବୁଲି ଧୀର ଶୋଉଛି ଘର। ତ ସେମିତି ହିଁ କାମ। ତ ମାନେ ଥର ଲମ୍ବା ତମ ଡିଙ୍କର ଲାଇନ୍ ପଳେଇ ଆସିଲା ପରେ ପାଣି ଲାଇନ୍ କି ସେଇଟା ଲମ୍ବା ତମ ଡିଙ୍କରଟା ଧୋଇତେ କଷ୍ଟ ନାହିଁ, ଦାନା ଦିଆ, ତୁଷ ଘାଣ୍ଟା ଏଗୁଡ଼ା କିଛି କଷ୍ଟ ନାହିଁ। ତ ଚାଲ, ମୁଁ ସବୁ ସାରି ସାରେ। ଗାଇସ୍, ଫାଇନାଲି ମୁଁ ବକେଟ୍ ଧରି ବାହାରି ଆସିଲି, ବାଲ୍ଟି ଧରିକି। ତ ଦାନା ଗୁଡ଼ା ଲମ୍ବା ତ ରଖିଦେଇଛି ବୋହିକି। ଦାନା ଏଇନା ଦେଇ ଚାଲିବା। ଆଉ ଥଣ୍ଡା ତ ଯୋଉ ଲାଗୁଛି, କାମ କଲେ ଦେହ ଗରମ ଲାଗିବ ଏଇନା। ଚାଲ, କୁକୁଡ଼ା ଗୁଡ଼ା ମାନେ ଛୋଟିଆ ଛୋଟିଆ ଦେଖା ଯାଉଛନ୍ତି, କିନ୍ତୁ 1 କେଜି ପାର ହେଇଗଲେଣି। ତ ଆଜି ମୁଁ ଓଜନ କରି ଦେଖେଇଦେବି। 1 କେଜି ଉପରେ ହେଇଗଲେଣି, କିନ୍ତୁ ଛୋଟିଆ ଛୋଟିଆ ଦେଖା ଯାଉଛି କୁକୁଡ଼ା ଗୁଡ଼ାକ। କାହିଁକିନା ଏଇ କମ୍ପାନୀରେ ଏଇ ରକମ ଦେଖା ଯାଉଛି ଶୀତ ଦିନିଆ। ଖରାଦିନିଆ ମାନେ ଦେହରେ ଜଳୀୟ ଅଂଶଟା ଶୁଖେଇଥାଏ ନା, ସେ ଓଜନ କମ ହୁଅନ୍ତି। ଶୀତ ଦିନିଆ ମାନେ ତା ଛୋଟିଆ ଛୋଟିଆ ଦେଖା ଯାଉଛି, କିନ୍ତୁ ଓଜନ ସାରା ଜୋର ଥାଏ। ଚାଲ, ମୁଁ ଓଜନ କରି ଦେଖେଇଦେବି ଆଗକୁ। ଆଉ କ'ଣ କ'ଣ ମେଡ଼ିସିନ ଦେଉଛି ଦେଖେଇଦେବି ଆଜି। ଚାଲ, ମୁଁ ଆଜି ସାରେ ଦାନା ଦେଇ ସାରେ, ଡିଙ୍କର ଦେଇ ସାରେ। ତ ଫ୍ରେଣ୍ଡ, ଏବେ ମୁଁ ସବୁ ସିଆଡ଼େ କାମ ସାରି ଦେଇ ସାରିଲିଣି। ତ ଖାଲି ଏବେ ମେଡ଼ିସିନ ଦିଆଯିବ। ତ ଚାଲ, ଦେଖେଇ ଦେଉଛି ମେଡ଼ିସିନ କ'ଣ ଦେଉଛି ମୁଁ। ତ କଣ୍ଟାକୁ ମୁଁ ଆଣି ବସେଇ ଦେଇଛି, କାହିଁକିନା ଓଜନ କରି ଦିଆଯିବ। ତ ସେଇ ଇମ୍ପ୍ରୋଭାଲ MS ଦିଆଯିବ, ଇମ୍ପ୍ରୋଭାଲ MS। ଏଇଟା ଝାଡ଼ା ମେଡ଼ିସିନଟା ତାଙ୍କର। ଇଏ ଏଇନା 3 ଦିନ ଚାଲିବ। ଗୋଟେ ଦିନ କାଲି ଦିଆହେଇଥିଲା, ଗଲା କାଲି ଦିଆହେଇଥିଲା, ଆଜି ପହରଦିନ, 3 ଦିନ ଚାଲିବ। 1000 ବାର୍ଡ଼କୁ ଏଇନା 60 ଗ୍ରାମ ମାନେ ଚାଲିଛି ନା, 1000 ଗ୍ରାମ 60 ଗ୍ରାମ କହୁଛି, ସରି, 1000 ବାର୍ଡ଼କୁ 30 ଗ୍ରାମ ଚାଲିଛି ଏବେ। ତ ଗାଈ, ସେତେବେଳେ ମୁଁ ମେଡ଼ିସିନ ଦେଇଦେଇ ପଳେଇଥିଲି ଖାଇତେ। ତ ଖାଇତେ ପଳେଇଲା, ସିଆଡ଼େ ଗୋଟେ ଭରଡ଼ା ଆସିଗଲା, ମାନେ ଗାଡ଼ି କଲ୍। ଗାଡ଼ି ତ ମୁଁ ସିଆଡ଼େ ନେଇକି ରଖିଦେଇ ଆସିଛି। ଆର ଘର କତରେ ଗାଡ଼ି ଅଛି, ଏଠି କାହିଁକିନା ରଖିନାହିଁ। ଗୋଟେ ଗାଡ଼ି ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଦେଖୁଛି, ସେଠି ଗୋଟେ ଗଡ଼ାଣିଟା ଅଛି, ନେଇ ରଖିଦେଇ ଆସିଛି। ଗାଡ଼ି ସେଠି ଷ୍ଟାର୍ଟ ହେଉଛି, ଆଉ କ'ଣ କରିବା? ଏଠି ତ ମାନେ ବ୍ୟାଟେରୀ ଡାଉନ୍ ହେଇକି ରହିଛି ନା, ତ ସେଠି ଏଇନା ତେଲ ଦେଲା ଷ୍ଟାର୍ଟ ହେଉଛି। ତ ସେଟା ଗୋଟେ ଭଡ଼ା ଯାଇ କରୁଛୁ। ତ ଚାଲ, ମୁଁ ଏବେ ଦେଖାଉଛି କୁକୁଡ଼ା କେତେ ଏଭାରେଜ ଅଛନ୍ତି ଆଜି। ଆଜି ହେଲା ତାଙ୍କର ଏକୋଇଶିଆ, କହିଦେନେ 21 ଦିନ। ଚାଲ, ଦେଖେଇ ଦେଉଛି। ଆଉ ଆଗେ ଟିକେ ବୁଲି ଆସିବା, ମର୍ଟାଲିଟି ଫର୍ଟାଲିଟି କେତେ କିସ ହେଇଛନ୍ତି ଟିକେ ଦେଖିଦେବା। ମର୍ଟାଲିଟି ତ ନାହାନ୍ତି, ମାନେ ମଲା କୁକୁଡ଼ା ତ ନାହାନ୍ତି, କିନ୍ତୁ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି। ହ୍ୟାଣ୍ଡିକ୍ୟାପ୍ ଗୁଡ଼ା ଟିକେ ବାଛିକି ନେଇ ତାଙ୍କୁ ଟିକେ ମାନେ ତାଙ୍କ ଲାଗି ଗୋଟେ ଜାଗା କରାହେଇଛି ପର୍ସନାଲ, ତ ତାଙ୍କୁ ସେଇ ଜାଗାରେ ନେଇ ଛାଡ଼ିଦେବା। ଚାଲ, ଦେଖେଇ ଦେଉଛି ହ୍ୟାଣ୍ଡିକ୍ୟାପ୍ ଗୁଡ଼ା ମାନେ ରଖା ହେଇଛି କେ ଜାଗାରେ। ଏଇଟା ଗୋଟେ ହ୍ୟାଣ୍ଡିକ୍ୟାପ୍ଟାକ, ତାକୁ ନେଇ ସେ ଜାଗାରେ ଛାଡ଼ିତେ ପଡ଼ିବ। ଆଉ ଦେଖିବା, ଏଇଟା ଗୋଟେ ନା କ'ଣ ଟିକେ ଭଲ ଅଛି। ଏଇଗୁଡ଼ାକ ହ୍ୟାଣ୍ଡିକ୍ୟାପ୍ କୁହନ୍ତି। ଫ୍ରେଣ୍ଡ, ଏଇଟା ତାଙ୍କ ହେଲା ହ୍ୟାଣ୍ଡିକ୍ୟାପ୍ ଜାଗା। ଏଇଠି ରହିଲେ, ଏଇଠି ଦାନା ପାଣି ତାଙ୍କର ସବୁ ଅଛି, ଏଇଠି ଖାଇବେ। ଫ୍ରେଣ୍ଡ, ଚାଲ ଏବେ କୁକୁଡ଼ା ଓଜନ କରିବା। କେ କୁକୁଡ଼ା ମାନେ କେତେ ଓଜନ ରହୁଛନ୍ତି, ମାନେ ସବୁଠୁ ହାଏଷ୍ଟ କେତେ ୱେଟ୍ ଅଛନ୍ତି, ମାନେ ସିଙ୍ଗଲ ସିଙ୍ଗଲ ପିସ୍। ତ ଦେଖେଇ ଚାଲ। ଫ୍ରେଣ୍ଡ, ଏଇଟା ଗୋଟେ ଗଞ୍ଜାଟାକ।
1236। ଏଇଟା ହେଲା କାଟୁଳିଟା। 1150 ପାଖାପାଖି। ଆଉ 1194। ତ ଏଇଟା ରୁମ ବହୁତ କମ୍ ଉଠୁଛି, ଦେଖିଦିଅନ୍ତୁ। ଫ୍ରେଣ୍ଡ, ସେ କୁକୁଡ଼ା ଗୁଡ଼ା ସବୁ ଏଇନା ଛୁଆ ରୁମ ତ ଝଡ଼ିଗଲାଣି ସବୁ, ଏଇନା ବଡ଼ ରୁମ ବାହାରୁଛି, ଇଆଡ଼େ ପଖ ବାହାରୁଛି। ତ ଆଉ ମାତ୍ର 15-16 ଦିନ ରହିଲା, କୁକୁଡ଼ା ଉଠିବ। ତ ସେତେବେଳେ କେତେ ସେ ଏଭାରେଜ ଆସିବ ଦେଖେଇଦେମି। ଆଉ ମଧ୍ୟ ଭାଇ ଚାଲ କହିବି ଯେ ଭାଇ ଗୋଟେ କମେଣ୍ଟ କରିଥିଲେ, କୁକୁଡ଼ା ଗୁଡ଼ା ମାନେ ଆମ କଳା କୁକୁଡ଼ା ଥିଲି ବ୍ରଏଲର ଗୁଡ଼ାକ, ସେ କହୁଥିଲେ ଯେ ଦେଶୀ ନା ବ୍ରଏଲର। ତ ଚାଲ ଦେଖେଇ ଦେଉଛି ସେଇଟା କିଏ ଦେଖାଯାଉଛି, ନିଜେ କହିବ ବ୍ରଏଲର ନା ଦେଶୀ ରକ ଦେଖାଯାଉଛି। ତ ଚାଲ, ତ ଏଇଟା ଦେଖିଦିଅନ୍ତୁ, ସେକଟର ବ୍ରଏଲର ଆଉ ଏଇଟା ଗୋଟେ କଳା କୁକୁଡ଼ା। ଦେଖ, ସେମ୍ ଟୁ ସେମ୍ ଦେଖାଯାଉଛି ନା ଅଲଗା କିଛି ଦେଖାଯାଉଛି? ଆହୁରି ଅଛନ୍ତି, ଏଇଟା କିନ୍ତୁ ଟିକେ ଅଲଗା ଅଲଗା ଦେଖାଯାଉଛି, କାହିଁକିନା ଏଇଟା କାଟୁଳିଟା ବୋଲି। ପାର୍ସଲ ଦେଖେଇ ଏଇଟା ଗୋଟେ ଅଛି, ଏଇଟା ଟିକେ ନାଲିଆ ଟାଇପ୍ର ଅଛି। ଫ୍ରେଣ୍ଡ ଦେଖନ୍ତୁ, ଏଇଟା ପୁରା ବ୍ରଏଲରଟା, ଗଞ୍ଜାଟା କହିଲା। ଛୋଟିଆ ବେଳେ ହାତରେ ଭଲ ଧରି ଫଟୋ ଉଠେଇ ହଉଥିଲା, ଏଇଟା ବଡ଼ ହେଇଗଲାଣି ନା, ଆଉ ଅଳ୍ପ ଦିନ ଆଉ ଧରି ହେବନି। ଏଇନା ତ ଧାଇଁ ବୁଲୁଛନ୍ତି, ଆଉ ଅଳ୍ପ ଦିନ ପରେ ଧାଇଁ ପାରିବେନି, କାହିଁକିନା ବଡି ୱେଟ୍ ହେଇଯିବ, ଧାଇଁ ପାରିବେନି, କିନ୍ତୁ ଧରି ହେବନି, ଏବେ ଧରି ହେବନି, ଗୋଟେ ହାତ ଧରି ହେବନି। ତ ଫ୍ରେଣ୍ଡ, ଏଇଟା ଗୋଟେ ତ ବ୍ରଏଲରଟା ଦେଖିଲେ। ତ ଚାଲ ଆଉ ଦେଖେଇ ଦେଉଛି, ପୁରା ପାରାର ପୁରା ଏଇଟା ବ୍ଲାକ୍ଟା, ପୁରା ବ୍ଲାକ୍ ଛବି ଛବିଲିଆ ଟାଇପ୍ର। ତ ଆଉ ଗୋଟେ ଅଛି ପୁରା ପାରାର କଥା, ଯେଉଁ ଡେଣା ଗୁଡ଼ା ନୁହେଁ ଦେଖୁଥିଲି, ସେଇର ଦେଖ। ଚାଲ ଦେଖେଇ ଦେଉଛି, ଏଇଟା କବୁତର ଧାଇଁ ବୁଲୁଛି, ଧାଇଁବା ଟାଇମ୍ ତାଙ୍କର। ଆଉ ରହ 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 ରହ, ଦେଖିଦିଅ, ପୁରା ପାରାର କଥା ରୁମ ଗୁଡ଼ାକ ଭଳିଆ ଦେଖାଯାଉନି, ପୁରା ଡେଣା ଗୁଡ଼ା ତା ପାରାର କହିଛି। ଏଇଟା ଗୋଟେ ବ୍ରଏଲର, ଖାଲି କଲରଟା ବଡ଼ ହେଇଯାଉ କେମିତି ଦେଖାଯାଉଛି ଦେଖେଇଦେବି। ଏବେ ବି ତ ମସ୍ତ ଲାଗୁଛି, ପୁରା ଡେଣାଟା ଫୁଲ୍ ରୁମ ଗୁଡ଼ା ଉଠିଯିବ ନା ଏଗୁଡ଼ା। ଆଉ ତ 15 ଦିନ ଏଗୁଡ଼ା ସବୁ ତ ପଳେଇବେ, 15ରୁ 20 ଦିନ ଭିତରେ, 15ରୁ 16 ଦିନ ଭିତରେ, 20 ଦିନ ହେବନି, 20 16-17 ଦିନ। ଆଉ ଚାଲ, ଆଡ଼େ କୁକୁଡ଼ା ବ୍ଲାକ୍ କୁକୁଡ଼ା ଦେଖଉଛି, ସେ କ'ଣ କରୁଛି, ଆମ କଣ୍ଟାଟା ଯୋଉ ରହିଯାଇଛି କୁକୁଡ଼ା ମଝିର, ସେ ଯାଇକି ବସିକି ବୁଝିଗଲେଣି କୁକୁଡ଼ା ମାନେ ଆପେ। କଣ୍ଟା ଅଫ୍ ଅଛି, ସେ ତାର ଜାଣିନାହାନ୍ତି, ଆଉ କ'ଣ କରିବ, ଡାଇରେକ୍ଟ କଣ୍ଟା ଚଢ଼ିଗଲାଣି। ଚାଲ, ଆଜି ଏମିତି ଏଭାରେଜ ସେ ଦେଖିବା ହଉଛି ଟିକେ ଦିନ ଦେଖିବା, 2 କିଲୋ ପ୍ଲସ୍ ନହେଲେ ସେ ତାର ଉଠେଇବେନି କୁକୁଡ଼ା। ଦେଖିବା, ଆଜି ତ 21 ଦିନ ହେଲା, ଲାଗୁଛି ତାର ଭଲ ଆସିପାରେ, ଶୀତ ଦିନ ଯେହେତୁ ଅଛି ଭଲ ୱେଟ୍ ହେଇପାରନ୍ତି। ସେତେବେଳେ ଦେଖା ଆଉ କ'ଣ ହେଉଛି ଦେଖିବା। ତ ଫ୍ରେଣ୍ଡ, ଏବେ ହେଇଗଲାଣି ସମୟ ଦିନ 12ଟା। ତ ମୁଁ ମେଡ଼ିସିନ ଦେଇଦେଲି ଏବେ ଇମନ୍ କେୟାର। ତ ଚାଲ, ଇମନ୍ କେୟାର ଦେଇସାରିଲି। ତ ପବନ ଟିକେ ଟିକେ ମାରୁଛି, ବୁରାଟା ଟିକେ ଟେକିଦେବା, କାହିଁକିନା ଥଣ୍ଡା ଦିନ ଯେହେତୁ ଅଳ୍ପ ଅଳ୍ପ ସାଇଡ଼ଟା ବୁରା ଟେକିଦେବା ଟିକେ। ଫ୍ରେଣ୍ଡ, ମୁଁ ବୁରାଟା ଟେକି ଦେଇ ସାରିକି ଘରକୁ ପଳେଇବା। ଆଉ ଫାର୍ମ କେତେ ଟଙ୍କା ବସିବା ଏଠି। ତ ଫ୍ରେଣ୍ଡ, ଏବେ ହେଇଗଲା ସମୟ ମାତ୍ର 5 ଘଣ୍ଟିକା, ମାନେ 5ଟା ବାଜିଲା ସମୟ ମାତ୍ର, ସଞ୍ଜ ହବ ହବ ହେଉଛି। ତ ଭିତର ଆଡ଼େ ଟିକେ ଟିକେ ଅନ୍ଧାର ହେଇ ଆସିଲାଣି, କିନ୍ତୁ କ୍ୟାମେରାରେ ଭଲ ଦେଖା ହେଉଛି, କିନ୍ତୁ ଏମିତି ଦେଖାଯାଉନି ଠିକ୍ ସେ। ଚାଲ, ମୁଁ ସବୁ ଲାଇଟ୍ ଗୁଡ଼ା ଜଳେଇ ଦିଏ। ଅଛି ଲାଇନ୍ ତ ଅଛି, ଏ ସୁଇଚ୍ରେ କିଛି ପ୍ରୋବ୍ଲେମ୍ ହେଉଛି। ଆଉ ଜଳିଲା। ଚାଲ ଚାଲ, ଦେଖୁଛି ଲାଇଟ୍ ଜଳି ଦେଇଛି। ଚାଲ, ପୁରା ମାନେ ରାତିରେ ତାଙ୍କୁ ଦିନ ରକ ଲାଇଟ୍ ଦରକାର, ମାନେ ଯଦି ଦିନ ଦେଖା ହଉଛି ସେଇଟା ପୁରା ରାତିରେ ତାଙ୍କୁ ଲାଇଟ୍ ଦରକାର, କାହିଁକିନା ସେମାନେ ଦିନ ରାତି ହର ସିନା ଦାନାଟା ଖାଇଲେ ସିନା, ପାଣିଟା ପିଇଲେ ସିନା ୱେଟ୍ ହେବେ।
ନହେଲେ ଖାଲଟା ହେଉଛି ମାନେ 35 ଦିନ 40 ଦିନ ସେ 3 କିଲୋ ହେଉଛି ପୁରା। ଆଉ ଦିନ ରାତି ଖାଇବା, ଦିନ ରାତି ପାଣି, ସବୁ କିଛି ତାଙ୍କ ଦିନ ରାତି ମାନେ ଇଏ ଦରକାର, ଖାଇବା ଦରକାର। ତ ମାନେ ସେମାନେ ମାନେ ଚାଲିବାଟା ତାଙ୍କୁ ବହୁତ କମ୍, ସେଇନାଗି ବେଶୀ ନ ଚାଲିବା ପାଇଁ ତ ଦିଆ ହେଇଯାଏ ବଡ଼ିନି ଏଗୁଡ଼ା ଟିଣ ଗୁଡ଼ା। ଆହୁରି ପାଖରେ ପାଖରେ ଦେବା କଥା, ମୋର ନାହିଁ, ନହେଲେ ଆହୁରି ପାଖ ପାଖରେ ଦେଇଥିଲେ ଆହୁରି ଭଲ ହେଇଥାନ୍ତା। କାହିଁକିନା ବେଶୀ ଦୌଡ଼ିଥାନ୍ତେନି ନା, ମାନେ ବେଶୀ ଦେହର ମାନେ ଇଏଟା ତାଙ୍କର ରନିଂଟା ହେଇନଥାନ୍ତା, ଇଏଟା ଆହୁରି ଭଲ ହେଇଥାନ୍ତା। ଏତିକି ଲେଖା ଦେଇଛି ଦୂରିଆ ଦୂରିଆ, ଆଉ ଖରା ଦିନ ତ ଆହୁରି ଦୂରିଆ ଦୂରିଆ ଦିଆଯାଏ। ଚାଲ। ତ ଗାଇସ୍, ତ ଏମିତି ସବୁ କୁକୁଡ଼ା ଅଛି। ତ ଆଜି 21 ଦିନ, ତାଙ୍କ ତ 21 ଗଲା। ତ ଖାଇତେ ମୁଁ କିଛି କରିନାହିଁ, ଖାଲି ଦାନା ପାଣି ଯାହା ଖାଉଛି, ଆଉ କିଛି ଖାଇବା ଦେଇନାହିଁ ମୁଁ। ତ ଚାଲ, ମାନେ ରାତିରେ ତ ମୋର ଇନଗ୍ରୋ ମେଡ଼ିସିନ ଚାଲିବ। ସକାଳେ ତ ଇମ୍ପ୍ରୋ ଏଲଏମଏସ୍ ଚାଲିଥିଲା, ଆଉ ରାତି ଦ୍ୱିପହରେ ଚାଲିଥିଲା ଆମର ଇମୋନ୍ କେୟାର। ରାତିରେ ଇନଗ୍ରୋଟା ଚଲା, ନହେଲେ ନେପ୍ରୋଟେକ୍, ନହେଲେ ରେନୋପ୍ଲସ୍ ଚାଲେ ଏରକ। ତ ରେନୋପ୍ଲସ୍ଟା ସରିଯାଇଛି, ନେପ୍ରୋଟେକ୍ଟା ଚଲେଇବା କଥା। ନେପ୍ରୋଟେକ୍ ନ ଚଲେଇକି ନା ଇନଗ୍ରୋ 2 ଦିନ ଖଣ୍ଡେ ଚଲେଇବା, ଖାଲି ବଡ଼ିଟା ଟିକେ ମାନେ ଗ୍ରୋଥ୍ ପାଇଁ। ତ ଚାଲ, ଆଜିକା ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ବାଏ ବାଏ, ଟାଟା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ବାଏ। ପୁଣି କାଲି ଆସିବି ନେକ୍ସଟ ଭିଡ଼ିଓରେ। ଚାଲ।